ଆରେ ଆରେ, ଏଠି ଏତେ ଲୋକ କାହିଁକି ହୋ ହାଲା କରୁଛନ୍ତି? କ'ଣ ହୋଇଛି? ଆଉ କିଏ ହାତରେ ମୋବାଇଲ ଧରି ରେକର୍ଡିଂ କରୁଛନ୍ତି ତ କିଏ ହୁସ୍ ହୁସ୍ କହି ଗୋଡ଼ାଉଛନ୍ତି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠି ମେଳି ହୋଇଛନ୍ତି। ପ୍ରକୃତରେ ଏଇ ନଦୀ ପଠାରେ ହୋଇଛି କ'ଣ? ଆମେ ପାଖକୁ ଯାଇ ଦେଖିଲାରୁ ଏକ ବିରାଟକାୟ କୁମ୍ଭୀର ନିର୍ଭୟରେ ବୁଲୁଛି, ସତେ ଯେପରି ସେ ଗୋଟାଏ ଗାଈ କି ଛେଳି। କୁମ୍ଭୀରଟି ବେଶ ଆରାମରେ ନଦୀ ପଠାରେ ମନ ଇଚ୍ଛା ବିଚରଣ କରୁଛି, ମାତ୍ର ଲୋକ ଏବଂ ପିଲାଙ୍କ ପାଟିକୁ ତାର ଖାତିର ନାହିଁ। ସମସ୍ତଙ୍କ କଥା ଶୁଣି ମଧ୍ୟ ସେ ତା ରାସ୍ତାରେ ଆଗକୁ ଆଗକୁ ଚାଲିବାରେ ବ୍ୟସ୍ତ। ନା କାହାକୁ ଆକ୍ରମଣ କରୁଛି ନା କାମୁଡ଼ି ଗୋଡ଼ାଉଛି। ହେଲେ ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ତେବେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କେନ୍ଦୁପଲ୍ଲୀ ଗାଁ ନିକଟ ମହାନଦୀ କୂଳରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏକ ବିଶାଳକାୟ କୁମ୍ଭୀର ବାଲି ଉପରେ ବୁଲୁଥିବାର ଦେଖି ଭୟଭୀତ ହୋଇପଡ଼ିଥିଲେ ଗ୍ରାମବାସୀ। ଦିନକୁ ଦିନ କୁମ୍ଭୀରଙ୍କ ପ୍ରାଦୁର୍ଭାବ ବଢ଼ିଥିବା ବେଳେ ଏବେ ଏହି କୁମ୍ଭୀରକୁ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ତେବେ ଏହି କୁମ୍ଭୀରଟି କିପରି ନଦୀ ପଠାକୁ ଆସିଲା ଆଉ ଏପରି ମୁକ୍ତ ଭାବେ ବୁଲୁଥିବା ସ୍ଥାନୀୟବାସୀଙ୍କ ପାଇଁ ଏକ ପ୍ରକାର ସଙ୍କଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି କୁମ୍ଭୀରକୁ ସ୍ଥାନୀୟ ଲୋକେ ଦେଖି ତାର ଫଟୋ ଓ ଭିଡିଓ ଉଠାଇ ବନ ବିଭାଗକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଏନେଇ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ଖବର ପାଇ ବନ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରି ସାତକୋଶିଆ ଗଣ୍ଡରେ ନେଇ ଛାଡ଼ିଥିବା ବେଳେ ସ୍ଥାନୀୟବାସୀ ଭୟଭୀତ ହୋଇଯାଇଛନ୍ତି। ଆଉ ଏପଟେ ବନ ବିଭାଗ ତରଫରୁ ସ୍ଥାନୀୟବାସୀଙ୍କୁ ସତର୍କ କରାଯିବା ସହିତ ନଦୀ ପଠାକୁ ନ ଯିବା ପାଇଁ ବାରଣ କରାଯାଇଛି।
ହଁ, ଏଇଟା ତ କେମିତି ସେ ମହାନଦୀରୁ ଭାଇ ଥିଲା, ତେଣୁକରି ସେ ବାଲିକି ଟିକେ ଉଠି ଯାଇଥିଲା। ତାକୁ ସକାଳୁ ଇସ୍ୟୁ କରି ନେଇକି ଆଡ଼େ ସାତକୋଶିଆ ଛଡ଼ା ହେଇଯାଇଛି ଆଜ୍ଞା। ଆଉ ପାଣି ଟିକେ କମି ଆଇଲାଣି ତ, ସେ କଣ ବି ବାଲିକି ଉଠି ଯାଇଥିଲା, ଆଉ କଣ ଲୋକ ଦେଖି ଦେଇଛନ୍ତି, ସେଇଠୁ ଯାଇପାରିନି। ଆଉ କଣ ପାଣି ତ କମ ନଦୀରେ। ହଁ, ସବୁ କହିଦେଇଛୁ ଆମେ ଯେତିକି ଏଇ ପାଖାପାଖି ଲୋକ। ତାପରେ ବି ଆମେ ତ କୁମ୍ଭୀରଟା ନିଜେ ଧରିକି ଇସ୍ୟୁ କରି ନେଇକି ଛାଡ଼ିଦେଲୁ, ଆଉ କଣ ଲୋକ ଦେଖିଛନ୍ତି ସମସ୍ତେ ଆଉ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।